ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୂର୍ବରୁ ପଢ଼ାଯାଇଥିବା ବିଷୟ ଗୁଡ଼ିକ ଉପରେ ଆଧାରିତ କିଛି ପ୍ରଶ୍ନ ଏବଂ ତାର ଉତ୍ତର ବା ସମାଧାନ ବିଷୟରେ ଆଲୋଚନା କରିବା। ଉଦ୍ଭିଦର ପତ୍ର ଦେଇ ଜଳ ଜଳୀୟ ବାଷ୍ପ ଆକାରରେ ବାହାରି ଯାଉଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇଟା ହେବ ଉତ୍ସ୍ୱେଦନ। ତୁମ ବୟସର ନିରାମିଷାଶୀ ପିଲାଙ୍କ ପାଇଁ ଦୈନିକ କେତେ ଗ୍ରାମ ଡାଲି ଆବଶ୍ୟକ? ଏଇଟା ହେବ 50 ଗ୍ରାମ। ଶରୀରର କ୍ଷୟ ପୂରଣ ପାଇଁ କେଉଁ ପୋଷକ ଆବଶ୍ୟକ? ଏଇଟା ହେବ ପୁଷ୍ଟିସାର। ଝୁଣା କେଉଁ ଗଛରୁ ମିଳେ? ଝୁଣା ଶାଳ ଗଛରୁ ମିଳେ। ମହୁମାଛି ପ୍ରଜାପତି ଉଦ୍ଭିଦର କେଉଁ ଜୀବନ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି? ପରାଗ ସଙ୍ଗମ। କାହାକୁ ପୃଥିବୀର ଫୁସଫୁସ କୁହାଯାଏ? ଏଇଟା ହେବ ଜଙ୍ଗଲ। ଗଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଏଇଟା ହେବ ପତ୍ର। ଗଛ ପତ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରେ। କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? Vitamin C. କଞ୍ଚା ଲଙ୍କାରେ ଭିଟାମିନ୍ ସି ଥାଏ। ଗୋଟିଏ ମାଛି ଜୀବନକାଳ ମଧ୍ୟରେ କେତେ ଥର ଅଣ୍ଡା ଦେଇଥାଏ? 5ରୁ 6 ଥର। କେଉଁ ଗଛରୁ ଖଇର ମିଳିଥାଏ? ଖଇର ଗଛରୁ ଖଇର ମିଳିଥାଏ। ଯେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହେ? ଏଇଟା ହେଲା ଫୁଲକୋବି। ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ଗଛ। କ୍ଷତିକାରକ ଉଦ୍ଭିଦ ହେଲେ ମଧ୍ୟ ଆମର ଉପକାରୀ, ଏଇଟା ହେଲା ସୁଆଁ। ଗଛର ଫଳ ଧରିବାରେ ଯେଉଁ ଅଂଶ ସାହାଯ୍ୟ କରେ? ଏଇଟା ହେଉଛି ଫୁଲ। ଦେହକୁ ଚିକ୍କଣ ଓ ସୁନ୍ଦର କରୁଥିବା ଖାଦ୍ୟ, ଏଇଟା ହେଲା ସ୍ନେହସାର। ଶରୀରର କ୍ଷୟ ପୂରଣ କରୁଥିବା ଖାଦ୍ୟ, ଏଇଟା ହେଲା ପୁଷ୍ଟିସାର। ଓଡ଼ିଶା ସରକାରଙ୍କ ପରିବେଶ ବିଭାଗରୁ ଦିଆଯାଉଥିବା ପୁରସ୍କାର ପ୍ରକୃତି ମିତ୍ର ପୁରସ୍କାର ଓ ପ୍ରକୃତି ବନ୍ଧୁ ପୁରସ୍କାର। ପକ୍ଷୀ ନୁହନ୍ତି କିନ୍ତୁ ଉଡ଼ିବା ପାଇଁ ସେମାନଙ୍କର ଡେଣା ଥାଏ, ଏଇଟା ହେଲା ପତଙ୍ଗ। ଗଛର ପତ୍ର ବାଟ ଦେଇ ଜଳୀୟ ବାଷ୍ପ ତ୍ୟାଗ କରିବା ପ୍ରକ୍ରିୟା ଉତ୍ସ୍ୱେଦନ। କ୍ଲୋରିନ୍ ଓ ବ୍ଲିଚିଂ ପାଉଡ଼ର ପରି ରାସାୟନିକ ଦ୍ରବ୍ୟ ଜଳ ବିଶୋଧକ ଦ୍ରବ୍ୟ। ବଜ୍ରକାପ୍ତା କାତି, ସୁସ୍ଥ ମଞ୍ଜି ନୂତନ ଗଛ, ବ୍ଲିଚିଂ ପାଉଡ଼ର ବିଶୋଧକ, ଭିଟାମିନ୍ ରୋଗ ପ୍ରତିରୋଧକ ଶକ୍ତି, ଶିମ୍ବ ଉଦ୍ଭିଦଜ ପୁଷ୍ଟିସାର। କୃମି, କୃମି ହେଲା ପେଟ ରୋଗ। କରଡ଼ି ବାଉଁଶ ଗଛର ଗଜା, ମାଇ ଏନୋଫିଲିସ୍ ମ୍ୟାଲେରିଆ, ଗଭୀର ନଳକୂପ ବିଶୁଦ୍ଧ ଜଳ, ଚୁନା ମାଛ ଧାତୁସାର। ଅଲଗା ଶବ୍ଦ ବାଛି ଲେଖ। ପାଉଁରୁଟି, ଚିନାବାଦାମ, ଡାଲି, କଞ୍ଚା ଲଙ୍କା। ପାଉଁରୁଟି, ଚିନାବାଦାମ, ଡାଲି ଯେଉଁ ଅଛନ୍ତି ଏଇଟା ଭିଟାମିନ୍ ବି, କିନ୍ତୁ କଞ୍ଚା ଲଙ୍କା ଭିଟାମିନ୍ ସି ଅଟେ, ତେଣୁ କଞ୍ଚା ଲଙ୍କା ଅଲଗା ହେବ। କାଉ, କୁକୁଡ଼ା, ବତକ, ହଂସ। କାଉ ଅଲଗା ହେବ କାରଣ କୁକୁଡ଼ା, ବତକ, ହଂସ ଏମାନେ ଗୃହପାଳିତ ପକ୍ଷୀ ଅଟନ୍ତି, କାଉ କିନ୍ତୁ ଗୃହପାଳିତ ନୁହେଁ। ହରିଡ଼ା, ବାହାଡ଼ା, ପୋଳାଙ୍ଗ, ତୁଳସୀ। ଏଇଟା ପୋଲାଙ୍ଗ ହେବ କାରଣ ପୋଲାଙ୍ଗରୁ ତେଲ ବାହାର କରାଯାଏ, ବାକି ଗୁଡ଼ିକ ହେଉଛି ଔଷଧୀୟ ଗଛ। ନଦୀ, ପୋଖରୀ, କୂଅ, ନଳକୂଅ। ନଳକୂଅ ଅଲଗା ହେବ କାରଣ ନଳକୂଅ ଜଳ ସବୁଠାରୁ ଅଧିକ ବିଶୁଦ୍ଧ। ମହୁମାଛି, ମାଛି, ଭଅଁର, ପ୍ରଜାପତି। ମାଛି ଅଲଗା ହେବ କାରଣ ମହୁମାଛି, ଭଅଁର, ପ୍ରଜାପତି ଏମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି, ମାଛି କିନ୍ତୁ ଆମର କ୍ଷତି କରିଥାଏ। ସ୍ତମ୍ଭ ମିଳନ କର। ଓସ୍ତ, ଓସ୍ତ ହେଲା ଗୋଟେ ଔଷଧୀୟ ଗଛ। କିଆ, କିଆରୁ ଅତର ତିଆରି ହୁଏ। ଅସରପା, ଅସରପା ହେଉଛି ପତଙ୍ଗ। କୁମ୍ଭାଟୁଆ, କୁମ୍ଭାଟୁଆ ହେଉଛି ପକ୍ଷୀ। ମୂଷା, ମୂଷା ହେଲା ପ୍ଲେଗ। ବାମ ପାର୍ଶ୍ୱର ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ସମ୍ପର୍କ ସ୍ଥାପନ କର। ମୂଳା ଧାତୁସାର।
କଦଳୀ ହେଉଛି ଶ୍ୱେତସାର। ମ୍ୟାଲେରିଆ ମଶା, ଆମାଶୟ ମାଛି। ଆଲୋକ ଶ୍ଳେଷଣ ଅଙ୍ଗାରକାମ୍ଳ, ଶ୍ୱାସକ୍ରିୟା ଅମ୍ଳଜାନ। ସୂତା ତୁଳା, ପାପୋଛ ନଡ଼ିଆ କତା। ଓଡ଼ଶ କୀଟ, ପ୍ରଜାପତି ପତଙ୍ଗ। ପଣସ ମଞ୍ଜି, ହଳଦୀ କାଣ୍ଡ। ଚିନାବାଦାମ ଭିଟାମିନ୍ ବି, ଅଁଳା ଭିଟାମିନ୍ ସି। କଙ୍କି ପତଙ୍ଗ, ଓଡ଼ଶ କୀଟ। ମହୁମାଛି ମହୁ, ଶାମୁକା ମୁକ୍ତା। ମୂଳା ମୂଳ, ଆଲୁ କାଣ୍ଡ। ଆଜି ପାଇଁ ଏତିକି, ଧନ୍ୟବାଦ।